ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କ ପାଇଁ ଆସିଲା ଆଉ ଏକ ବଡ ଅପଡେଟ। କଣ ମିଳିବ କି ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କୁ ଜିଆଇଏ? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କୁ ନେଇକି ଯୋଉ ଅପଡେଟ ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ। ଅପଡେଟ ଦେବା ପୂର୍ବରୁ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଏଇ ଭିଡିଓଟିକୁ ଦେଖୁଛନ୍ତି, ନିଜର ଡିଷ୍ଟ୍ରିକ୍ଟର ଜିଲ୍ଲାର ନାଁ ଦୟାକରି କମେଣ୍ଟରେ ଜଣେଇ ଦିଅନ୍ତୁ। ଦେଖନ୍ତୁ, GIA 1994 grant in aid ମାମଲା ସମ୍ପର୍କରେ ସୁପ୍ରିମକୋର୍ଟରେ ଚାଲିଥିବା ଶୁଣାଣି ବିଷୟରେ ଏଇ ସୂଚନାଟି ଆପଣମାନଙ୍କୁ ମୁଁ ଆଜି ଦେବାକୁ ଯାଉଛି। ଏହାର ମୁଖ୍ୟ ବିଷୟ ଗୁଡ଼ିକ ଯୋଉଟାକୁ ମୁଁ ଆଲୋଚନା କରିଛି ଏଇଠି, ଆପଣମାନେ ଜାଣିଥିବେ। ମାମଲାର ସମାଧାନ, ଡିସ୍ପୋଜାଲ ଅଫ କେସ୍, ଆପଣମାନଙ୍କର ଏଇଟା ଯୋଉ ରହିଛି, ଜଷ୍ଟିସ ଜେକେ ମାହେଶ୍ୱରୀଙ୍କର ବେଞ୍ଚରେ 19ଟି ମାମଲା ତାଲିକାଭୁକ୍ତ ହୋଇଥିଲା। ସେଥିମଧ୍ୟରୁ 18ଟି ମାମଲାର ସମାଧାନ ହୋଇସାରିଛି। ଗତ ମାର୍ଚ୍ଚ 2025, ଗତ ମାର୍ଚ୍ଚ 2026, 25 ମାର୍ଚ୍ଚ 2026ରେ କୋର୍ଟ ଯୋଉ ନିଷ୍ପତ୍ତି ଶୁଣାଇଥିଲେ, ସେହି ଆଧାରରେ ଏହି ମାମଲା ଗୁଡ଼ିକୁ ଶେଷ କରାଯାଇଛି। ଦୁଇରେ ରହିଛି, ଅନ୍ୟ ମାମଲା ଗୁଡ଼ିକର ସ୍ଥିତି କଣ ରହିଛି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ଜଷ୍ଟିସ PS ନରସିଂହାଙ୍କ ବେଞ୍ଚରେ ଆଉ 76ଟି କଲେଜ ଓ ଗୋଟିଏ ସ୍କୁଲ ସମ୍ପର୍କିତ ମାମଲା ଶୁଣାଣି ହୋଇଥିଲା। ଏଠାରେ ଆବେଦନକାରୀଙ୍କର ଓକିଲ ଅନୁରୋଧ କରିଥିଲେ କି ମାର୍ଚ୍ଚ 25 ତାରିଖର ରାୟ ଅନୁଯାୟୀ ଏହି କେସ୍ ଗୁଡ଼ିକୁ ମଧ୍ୟ ସମାନ ଆଦେଶରେ ଆଦେଶ ପ୍ରଦାନ କରାଯାଉ। ଦେଖନ୍ତୁ, ମାର୍ଚ୍ଚ 25ରେ ଯୋଉ ଶୁଣାଣିଟି ହେଇଥିଲା, ସେ ଆଧାରରେ ଏଗୁଡାକ ମଧ୍ୟ ସେମ୍ କରିବା ପାଇଁ ସେମାନେ ନିଜର ଯୋଉ ରିକ୍ୱେଷ୍ଟ କରିଥିଲେ। ତାପରେ କଣ ହେଲା, ଚାଲନ୍ତୁ ଦେଖିବା। ରାଜ୍ୟ ସରକାରଙ୍କର ଆପତ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ ଜେନେରାଲ ଏହାକୁ ବିରୋଧ କରିଥିଲେ। ସେ ଅନୁପ ସେନାପତି ଜଜମେଣ୍ଟର ଉଦାହରଣ ଦେଇ ଏ ମାମଲା ଗୁଡ଼ିକ କିପରି ଅଲଗା ତାହା ଦର୍ଶାଇବାକୁ ଚେଷ୍ଟା କରିଥିଲେ। ସରକାର କଣ କଲେ ନା କାଉଣ୍ଟର କରିଥିଲେ। କେମିତି ନା ସେମାନେ କହିଥିଲେ ଅନୁପ ସେନାପତି ଜଜମେଣ୍ଟର ଯୋଉ ଉଦାହରଣ, ଏକ୍ଜାମ୍ପଲ ଦେଇ ସେ ମାମଲା ଗୁଡ଼ିକ କିପରି ଅଲଗା ସେଥିରୁ, ସେଇଟାକୁ ସେ ଦେଖିବାକୁ ଚେଷ୍ଟା କରିଥିଲେ। ଚାରି ରହିଛି ପରବର୍ତ୍ତୀ ଶୁଣାଣି। ପରବର୍ତ୍ତୀ ଶୁଣାଣି କେବେ ହେବ? କୋର୍ଟ ଏହି ବିଷୟରେ ଅଧିକ ତଥ୍ୟ ବା କମ୍ପ୍ଲିସନ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲା ପରବର୍ତ୍ତୀ ଶୁଣାଣି 12 ମଇ 2026ରେ ହେବା ପାଇଁ ଧାର୍ଯ୍ୟ କରାଯାଇଛି। 12 ମେରେ ଏହାର ଯୋଉ ପରବର୍ତ୍ତୀ ଶୁଣାଣି ରହିଛି, ତାକୁ କରିବା ପାଇଁ ଏଠି ଧାର୍ଯ୍ୟ କରାଯାଇଛି। ସଂକ୍ଷେପରେ କହିଲେ, କିଛି ମାମଲାରେ ସଫଳତା ମିଳିଛି, କିନ୍ତୁ ବାକି ମାମଲା ଗୁଡ଼ିକରେ ସରକାରଙ୍କ ପକ୍ଷରୁ କିଛି ଆଇନଗତ ଯୁକ୍ତି ରଖାଯାଇଥିବାରୁ ଏହା ମଇ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ମେ ପର୍ଯ୍ୟନ୍ତ ଏହାକୁ ଏକ୍ସଟେଣ୍ଡ କରାଯାଇଛି। ସରକାର ତାଙ୍କର କିଛି କାଉଣ୍ଟର ରଖିଛନ୍ତି, ଯାହାଫଳରେ କି ବାଧ୍ୟ ହେଇକି ଏଇଟାକୁ ଏକ୍ସଟେଣ୍ଡ କରାଯାଇଛି। ଏଇ ବିଷୟଟି ମୁଖ୍ୟତଃ ଓଡ଼ିଶାର ଅନୁଦାନ ପ୍ରାପ୍ତ ବେସରକାରୀ ଅନୁଷ୍ଠାନର ଶିକ୍ଷକ ଓ କର୍ମଚାରୀ ମାନଙ୍କ ସହିତ ଜଡ଼ିତ। ଯୋଉମାନେ ଦେଖୁଛନ୍ତି, ଆପଣମାନେ ଜାଣିପାରୁଥିବେ। ଆଉ କଣ ଅପଡେଟ ରହିଛି? ବିଶେଷ କରି ଏହା ନିମ୍ନଲିଖିତ ବର୍ଗର କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ। କେଉଁ ବର୍ଗର କର୍ମଚାରୀଙ୍କ ପାଇଁ ଏହା ଉଦ୍ଦିଷ୍ଟ? GIA 1994 ଅଧୀନରେ ଆସୁଥିବା କର୍ମଚାରୀ, ଯେଉଁମାନେ 1994 ମସିହାରେ ଅନୁଦାନ ନୀତି, Grant in Aid Order 1994 ଅନୁଯାୟୀ ଅନୁଦାନ ପାଇବା ପାଇଁ ଯୋଗ୍ୟ କିମ୍ବା ସେହି ସମ୍ପର୍କିତ ସୁବିଧା ପାଇବା ପାଇଁ ଦୀର୍ଘ ଦିନ ଧରି ଆଇନଗତ ଲଢେଇ କରୁଛନ୍ତି। ସେ ଯୋଉ ସୁବିଧା ପାଇବା ପାଇଁ ସେମାନେ କଣ କରୁଛନ୍ତି ନା ହକଦାର ଅଛି, ସେମାନେ ହକଦାର ଅଛନ୍ତି ଏବଂ ସେଥିପାଇଁ ଦୀର୍ଘ ଦିନ ଧରି ଲଢେଇ କରୁଛନ୍ତି, ସେଇମାନଙ୍କ ପାଇଁ। ବେସରକାରୀ ହାଇସ୍କୁଲ ଓ କଲେଜ। ଏଥିରେ ଉଭୟ ବେସରକାରୀ ହାଇସ୍କୁଲ ଏବଂ ମହାବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଯୋଉମାନେ ରହିଛନ୍ତି, ଅଣଶିକ୍ଷକ ମାନେ ରହିଛନ୍ତି, ସେମାନଙ୍କ ପାଇଁ। OSTA ସହିତ ଜଡ଼ିତ ସଦସ୍ୟ। ଏହି ସୂଚନା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଦିଆଯାଇଥିବାରୁ ଏହା ମୁଖ୍ୟତଃ ସେହି ସଂଘର ସଦସ୍ୟ ଏବଂ ସମାନ ସମସ୍ୟା ଦେଇ ଗତି କରୁଥିବା ଶିକ୍ଷକମାନଙ୍କୁ ସୂଚିତ କରୁଛି। ସରଳ ଭାବରେ କହିଲେ, ଏହା ସେହି ଶିକ୍ଷକ ଓ କର୍ମଚାରୀଙ୍କ ବିଷୟରେ ଯେଉଁମାନେ ସେମାନଙ୍କର ଚାକିରି ସର୍ତ୍ତାବଳୀ, ଅନୁଦାନ, ଗ୍ରାଣ୍ଟ ଏବଂ ଅନ୍ୟାନ୍ୟ ଆର୍ଥିକ ସୁବିଧା ପାଇଁ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମାମଲା ଲଢୁଛନ୍ତି। ଯୋଉମାନେ ସରକାରଙ୍କ ଏଗେନଷ୍ଟରେ ଲଢୁଛନ୍ତି, ବର୍ତ୍ତମାନ ସୁପ୍ରିମକୋର୍ଟର ସାହାରା ନେଇଛନ୍ତି, ସେଇମାନଙ୍କ ପାଇଁ, ସେଇ କର୍ମଚାରୀ ମାନଙ୍କ ପାଇଁ ଯୋଉମାନେ କଣ କରୁଛନ୍ତି ନା ପୂର୍ଣ୍ଣ ଅନୁଦାନ ପାଇବା ପାଇଁ ବା 1994 ଅନୁଯାୟୀ ଅନୁଦାନ ପାଇବା ପାଇଁ ଯୋଗ୍ୟ ଅଛନ୍ତି, କିନ୍ତୁ ସେମାନଙ୍କୁ ପ୍ରଦାନ କରାଯାଉ ନାହିଁ, ଦୀର୍ଘ ଦିନ ଧରି ସେମାନେ ଲଢୁଛନ୍ତି, ସେଇମାନଙ୍କ ପାଇଁ ଏଇ ଅପଡେଟଟି। ଆଉ କଣ ରହିଛି ନା GIA 1994 ଅଧୀନରେ ଆସୁଥିବା ଶିକ୍ଷକ ଓ କର୍ମଚାରୀଙ୍କର ଦାବି ବହୁତ ପୁରୁଣା ଏବଂ ଏହା ମୁଖ୍ୟତଃ ସେମାନଙ୍କ କାର୍ଯ୍ୟ ପାଇଁ ସମାନ ଦରମା ଓ ସ୍ଥାୟୀ ନିଯୁକ୍ତି ସହିତ ଜଡ଼ିତ। ସେମାନଙ୍କର ପ୍ରମୁଖ ଦାବି ଗୁଡ଼ିକ କଣ ରହିଛି, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେବାକୁ ଚାହୁଁଛି। ଏକରେ ରହିଛି ପୂର୍ଣ୍ଣ ଅନୁଦାନ, ଫୁଲ ଗ୍ରାଣ୍ଟ ଇନ୍ ଏଡ୍। ଏହି କର୍ମଚାରୀ ମାନେ ଦୀର୍ଘ ବର୍ଷ ଧରି ଅଳ୍ପ ଦରମାରେ କାମ କରି ଆସୁଛନ୍ତି। ଖୁବ କମ ଦରମାରେ, ଖୁବ କମ ପାରିଶ୍ରମିକରେ ଏମାନେ ଶିକ୍ଷା ଯୋଗାଇ ଆସୁଛନ୍ତି। ଗ୍ରାମାଞ୍ଚଳ ଭିଲେଜ ଲେବୁଲରେ ଆପଣମାନେ ଦେଖୁଥିବେ, ବହୁତ ସାରା ଅନୁଦାନ ପ୍ରାପ୍ତ ଯୋଉ କଲେଜ ରହିଛି, ସ୍କୁଲ ରହିଛି, ସେମାନଙ୍କରେ ସେମାନେ ଶିକ୍ଷା ଦଉଛନ୍ତି।
ସେମାନଙ୍କର ମୁଖ୍ୟ ଦାବି ହେଉଛି ସରକାରୀ ସ୍କୁଲ ଓ କଲେଜର ଶିକ୍ଷକମାନଙ୍କ ଭଳି ସେମାନଙ୍କୁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଅନୁଦାନ, ଫୁଲ ସାଲାରୀ ପ୍ରଦାନ କରାଯାଉ। ଯେଉଁଭଳି ଭାବରେ ସରକାରୀ ସ୍କୁଲ ଓ କଲେଜରେ ଅନୁଦାନ, ଫୁଲ ସାଲାରୀ ଶିକ୍ଷକଙ୍କୁ ମିଳୁଛି, ସେଇଭଳି ଭାବରେ ଏମାନଙ୍କୁ ପ୍ରୋଭାଇଡ କରାଯାଉ। ଏହା ହେଉଛି ଏମାନଙ୍କର ମୁଖ୍ୟ ଦାବି। ଦୁଇରେ ରହିଛି ଚାକିରି ସର୍ତ୍ତାବଳୀ ଓ ସ୍ଥାୟୀକରଣ, ଜବ ରେଗୁଲାରାଇଜେସନ ଯୋଉଟା ରହିଛି। ଅନେକ ଶିକ୍ଷକ ଦଶନ୍ଧି ଦଶନ୍ଧି ଧରି କାର୍ଯ୍ୟ କରିବା ପରେ ମଧ୍ୟ ସେମାନଙ୍କର ଚାକିରିକୁ ସରକାରୀ ସ୍ତରରେ ସେଭଳି ମାନ୍ୟତା ମିଳିନାହିଁ। ସେମାନଙ୍କୁ ସେଭଳି ଭାବରେ ସରକାରୀ ମାନ୍ୟତା ମିଳିନାହିଁ। ସେମାନେ ଚାକିରି ସର୍ତ୍ତାବଳୀରେ ସଂଶୋଧନ ଏବଂ ସେମାନଙ୍କ ସରକାରୀ କର୍ମଚାରୀଙ୍କ ଭଳି ସୁବିଧା ଦେବାକୁ ଦାବି କରି ଆସୁଛନ୍ତି। ଯୋଉଭଳି ଭାବରେ ସରକାରୀ କର୍ମଚାରୀ ଟିଚର ମାନଙ୍କୁ ଯୋଉଭଳି ଭାବରେ ଟ୍ରିଟ୍ କରାଯାଉଛି, ସେଇଭଳି ଭାବରେ ଏମାନଙ୍କୁ ମଧ୍ୟ ସମାନ ସୁବିଧା ସୁଯୋଗ ମିଳିବା ପାଇଁ ଏମାନେ ଦାବି ରଖୁଛନ୍ତି। ଆଉ କଣ ଅପଡେଟ ରହିଛି? ତିନି ରହିଛି ପେନସନ ଓ ଅବସରକାଳୀନ ସୁବିଧା, ରିଟାୟାରମେଣ୍ଟ ବେନିଫିଟ ଆଉ ପେନସନ। ଓଲ୍ଡ ପେନସନ ସ୍କିମ୍, OPS। ଏହି ଶିକ୍ଷକ ମାନଙ୍କର ଏକ ବଡ ଦାବି ହେଉଛି ସେମାନଙ୍କୁ ପୁରୁଣା ପେନସନ ବ୍ୟବସ୍ଥାରେ ସାମିଲ କରାଯାଉ, ଯାହାଦ୍ୱାରା ଅବସର ପରେ ସେମାନେ ଆର୍ଥିକ ଭାବରେ ସୁରକ୍ଷିତ ରହିବେ। ସେମାନେ ଆଫ୍ଟର ରିଟାୟାରମେଣ୍ଟ ସେମାନେ କିଭଳି ଭାବରେ ଫାଇନାନ୍ସିଆଲି ଷ୍ଟେବଲ ହେଇପାରିବେ, ସେଥିପାଇଁ ସେମାନେ OPS ର ଡିମାଣ୍ଡ କରୁଛନ୍ତି। ଅବସର ପରେ ମିଳୁଥିବା ଗ୍ରାଚୁଇଟି ଏବଂ ଅନ୍ୟାନ୍ୟ ଭତ୍ତା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ରିଟାୟାରମେଣ୍ଟ ବେଳେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯୋଉମାନେ କାମ କରୁଛନ୍ତି, ଯୋଉ ଏମ୍ପ୍ଲୟି ମାନେ ରିଟାୟାରମେଣ୍ଟ ପରେ ଗ୍ରାଚୁଇଟି ପାଉଛନ୍ତି, ଅଲଗା ସବୁ ବେନିଫିଟ ପାଉଛନ୍ତି, ସେଭଳି ଭାବରେ ଏମାନେ ଗ୍ରାଚୁଇଟି ମଧ୍ୟ ଡିମାଣ୍ଡ କରୁଛନ୍ତି। ଚାରିରେ ରହିଛି ପଛୁଆ ପାଉଣା, ଏରିୟର ମଧ୍ୟ ଡିମାଣ୍ଡ ରହିଛି। ଅନେକ ସମୟରେ ସରକାର ନୂତନ ଦରମା ନିୟମ ଲାଗୁ କରନ୍ତି, କିନ୍ତୁ ତାହା ବହୁତ ବିଳମ୍ବ ହୁଏ। ଶିକ୍ଷକମାନେ ଚାହାନ୍ତି ଯେ ସେମାନଙ୍କର ବର୍ଦ୍ଧିତ ଦରମା ପଛୁଆ ତାରିଖରୁ ହିସାବ କରାଯାଇ ବାକି ଥିବା ଟଙ୍କା ଏରିୟର ତାଙ୍କୁ ପ୍ରଦାନ କରାଯାଉ। ଯୋଉ ଡିକ୍ଲାରେସନଟି ହଉଛି, ଯୋଉ ଡେଟରୁ ଇମ୍ପ୍ଲିମେଣ୍ଟ କରାଯିବା କଥା, ସେମିତି ନ ହେଇକି ତା ପୂର୍ବରୁ କରିବା ପାଇଁ ସେମାନେ ଡିମାଣ୍ଡ। ତାପରେ ଯେହେତୁ ଲାଗୁ ହେଉଛି, ତେଣୁ ପୂର୍ବରୁ ଯୋଉ ଦିନଠୁ ଲାଗୁ ହେଉଛି, ସେ ସବୁ ଡେଟର ଏରିୟର ସେଇ ଡେଟରୁ ତାଙ୍କୁ ପ୍ରୋଭାଇଡ କରିବା ପାଇଁ ସେମାନଙ୍କର ଗୋଟେ ଡିମାଣ୍ଡ ରହିଛି। ପାଞ୍ଚରେ ରହିଛି ଅନୁପ ସେନାପତି କେସ୍ ସହିତ ବିବାଦ। ସରକାର ଏହି ରାୟକୁ ଆଧାର କରି କର୍ମଚାରୀଙ୍କୁ କିଛି ସୁବିଧାରୁ ବଞ୍ଚିତ ରଖିବାକୁ ଚେଷ୍ଟା କରୁଥିବା ବେଳେ ଶିକ୍ଷକ ସଂଘ ଏହାକୁ ବିରୋଧ କରୁଛି ଏବଂ ସମସ୍ତଙ୍କ ପାଇଁ ସମାନ ନ୍ୟାୟ ଦାବି କରୁଛି। ସେମାନେ କଣ କରୁଛନ୍ତି ନା ସମସ୍ତଙ୍କୁ କିଭଳି ଭାବରେ ଇକ୍ୱାଲି ନ୍ୟାୟ ମିଳିବ, ସେଥିପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ସରକାର କାଉଣ୍ଟର କରୁଛନ୍ତି, ଯାହାଫଳରେ ଆପଣମାନେ ଦେଖୁଥିବେ ସରକାର ଗୋଟେ ଭଲ ଏକ୍ଜାମ୍ପଲ ମଧ୍ୟ ରଖିଥିଲେ। ସେଇଭଳି ଭାବରେ ଆମେ ଯଦି ଦେଖିବା, ସୁପ୍ରିମକୋର୍ଟଙ୍କର ବର୍ତ୍ତମାନର ଆଭିମୁଖ୍ୟ ଏବଂ ସୂଚନା ଅନୁସାରେ ଆଗକୁ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିପାରେ। କଣ ଆଗକୁ ଘଟିପାରେ, ଏକ୍ସପେକ୍ଟେଡ ସବୁ କିଛି କିଛି ଏପର୍ଯ୍ୟନ୍ତ ହେଇନି। ଦେଖନ୍ତୁ, ସମାନତା ଭିତରେ ରାୟ, ସିମିଲାରିଟି ରୁଲ୍ସ। ଜଷ୍ଟିସ ମାହେଶ୍ୱରୀଙ୍କ ବେଞ୍ଚରେ 18ଟି ମାମଲା ଶେଷ ହୋଇସାରିଛି। ଯଦି ଜଷ୍ଟିସ ନରସିଂହଙ୍କ ବେଞ୍ଚରେ ଚାଲିଥିବା ବାକି 67ଟି ମାମଲା ମଧ୍ୟ ସମାନ ଶ୍ରେଣୀର ହୋଇଥାଏ, ତେବେ କୋର୍ଟ ମାର୍ଚ୍ଚ 25, 2026ର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଏହି ଶିକ୍ଷକଙ୍କ ସପକ୍ଷରେ ସମାନ ଆଦେଶ ମଧ୍ୟ ସେମାନଙ୍କୁ ଦେଇପାରନ୍ତି। ଦୁଇରେ ରହିଛି ଅନୁପ ସେନାପତି ମାମଲାର ପ୍ରଭାବ। ରାଜ୍ୟ ସରକାର ଏହି ପୁରୁଣା ମାମଲାକୁ ଆୟୁଧ କରି କର୍ମଚାରୀଙ୍କୁ ସୁବିଧା ନ ଦେବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ଶୁଣାଣି କୋର୍ଟରେ ନିମ୍ନଲିଖିତ ଦିଗ ଉପରେ ଗୁରୁତ୍ୱ ଦେବ। ସରକାରଙ୍କ ଦ୍ୱାରା ଦିଆଯାଇଥିବା କମ୍ପ୍ଲାଇସନ ବା ତଥ୍ୟକୁ ଯାଞ୍ଚ କରାଯିବ। ନିହାତି ଭାବେ ସରକାର ଯୋଉ ତଥ୍ୟ ଦେଇଛନ୍ତି, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ସେଟା କେତେ ଦୂର ଠିକ ତାହା ମଧ୍ୟ ଦେଖିବେ। ଯଦି କୋର୍ଟ ଅନୁଭବ କରନ୍ତି ଯେ ସରକାରଙ୍କର ଯୁକ୍ତି ଦୁର୍ବଳ, ତେବେ ଶିକ୍ଷକମାନେ ଜିତିବାର ସମ୍ଭାବନା ଅଧିକ। ତିନି ରହିଛି 12 ମଇ 2026ର ଶୁଣାଣି କଣ ରହିଛି। ଏହି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ସେଦିନ ଶୁଣାଣି ସମ୍ପୂର୍ଣ୍ଣ ହୁଏ, ତେବେ ଆର୍ଥିକ ସୁବିଧା ଯଦି ଆପଣଙ୍କ ସପକ୍ଷରେ ଯାଏ, ଶିକ୍ଷକମାନଙ୍କୁ ବର୍ଦ୍ଧିତ ଅନୁଦାନ ବା ପେନସନ ସୁବିଧା ମିଳିବା ପାଇଁ ରାସ୍ତା ପୁରାପୁରି ସଫା ହେଇଯିବ। ସରକାରଙ୍କ ଉପରେ ଚାପ। ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏହି ସୁବିଧା ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇପାରେ। ଗୋଟେ ଟାଇମ ପିରିୟଡ ଦିଆଯାଇପାରେ। ୟାରି ଭିତରେ ସରକାରଙ୍କୁ ଏଇ କର୍ମଚାରୀଙ୍କର ଦାବିକୁ ଯଥାଶୀଘ୍ର ତାକୁ ସୁବିଧା ପ୍ରଦାନ କରିବା ପାଇଁ ବା ସୁବିଧା ଲାଗୁ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇପାରେ। ଚାରି ରହିଛି ସମ୍ଭାବ୍ୟ ଆହ୍ୱାନ। ସରକାର ଯଦି ମାମଲାରେ ପରାଜିତ ହୁଅନ୍ତି, ତେବେ ସେମାନେ ହୁଏତ ଏହାକୁ ଆହୁରି ବିଳମ୍ବ କରିବା ପାଇଁ ରିଭ୍ୟୁ ପିଟିସନ ବା ପୁନର୍ବିଚାର ଆବେଦନ କରିପାରନ୍ତି। ତଥାପି ସୁପ୍ରିମକୋର୍ଟ ଶିକ୍ଷକମାନଙ୍କ ଅଧିକାରକୁ ନେଇ କଡା ଆଭିମୁଖ୍ୟ ଗ୍ରହଣ କରୁଥିବାରୁ ଏହା ସକାରାତ୍ମକ ଫଳର ଆଶା କରାଯାଉଛି। ଯେହେତୁ କଡା ଆଭିମୁଖ୍ୟ ଆଗରୁ ସୁପ୍ରିମକୋର୍ଟ ମଧ୍ୟ ନେଇଛନ୍ତି, ହାଇକୋର୍ଟ ହୁଅନ୍ତୁ, ସୁପ୍ରିମକୋର୍ଟ ହୁଅନ୍ତୁ, ସୁପ୍ରିମକୋର୍ଟକୁ ଯେହେତୁ ଯାଇଛି, ସୁପ୍ରିମକୋର୍ଟ କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମାନେ ହୁଏତ ଆପଣମାନଙ୍କର ଦାବିକୁ ମଧ୍ୟ ଫୁଲଫିଲ କରାଯାଇପାରେ। ସରକାର ୟା ଉପରେ ଯେତେ ଚେଷ୍ଟା କଲେ କାଉଣ୍ଟର କରିବାକୁ, ନିହାତି ଭାବେ ଆପଣମାନଙ୍କର ଦାବି ଫୁଲଫିଲ ହବା ଦରକାର। ଏନେଇ ଆପଣମାନଙ୍କର କଣ ରହିଛି ମତାମତ, ନିହାତି ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।